କରିଛୁ।
ହଏ।
ହେଲେ ତମେ ପୁରୁଷହେଇକି ନାରୀ ବେଶ ଧାରଣ କରି କରି କାହିଁକି ତମେ ସଭା ମଧ୍ୟରେ ନାଚୁଛ?
ନାଚୁଛ।
ଆଉ ସତ୍ୟ, ତ୍ରେତୟା, ଦ୍ୱାପର, କଲିରେ କିଏ କେନ୍ ପୁରୁଷ ନାରୀ ବେଶ ଧାରଣ କରି, ଏ କଥା ବୁଝେଇକରି କହେ ମା।
ଚାର ଯୁଗେ ନେ କେନ୍ ପୁରୁଷ ନାରୀ ବେଶ ଧାରଣ କରିଥିଲେ? ହୋ ହଁ ରସିଆ।
ଆଗ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା।
ଏହେ।
ଏ ବନି, ଏଟା ହଉଛି ସବୁ ରସ। ଦଣ୍ଡରେ ଗନ୍ଧର୍ବ କଳା କହସ, ଦଣ୍ଡରେ ହରିବଂଶ, ଭାଗବତ, ଓଡ଼ିଶୀ, ଛାନ୍ଦ, ଚମ୍ପୁ, ତ୍ରିପୁଟା, ଝୁମ୍ପା, ସାବେରୀ ଅନେକ ପ୍ରକାର ଗୀତ ଯାଏସି।
ଛଅ ଛଅ।
ଆଗ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ଭାଗବତେ ରହିଅଛି ଅନାରେ ବନା ତାନା ନା ନା ନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ନନିଲ, ତ ଯେତେବେଳେ ସୃଷ୍ଟି ହେଇଥିଲା ସତ୍ୟଯୁଗ ପହିଲା ଆସିଥିଲା, ତ ସତ୍ୟ ଯୁଗରେ କେନ୍ ପୁରୁଷ ନାରୀ ବେଶ ଧାରଣ କରିଥିଲେ ଜାଣିଛ?
ହୋ।
ହଁ, ଗଲା ବେଲେ କହିବି ହେଲା, ତ ଶାସ୍ତ୍ର ସରିଲା ପରେ କହିବି, ମଝିରେ ନେଇ କହିବେ ଆଜ୍ଞା। ଏଇଟା ଗୋଟେ ଶାସ୍ତ୍ର କଥା ଯାଇଛି, ଏଇଟା ଶାସ୍ତ୍ର ସରିଲା ପରେ ଆପଣଙ୍କର ଗୀତ ଗାଇକରି ଯିବେ ହେଲା, ସିଓର, ନିଶ୍ଚିନ୍ତ ଭାବରେ।
ହଁ, ଗ୍ୟାରେଣ୍ଟି।
ତ ସତ୍ୟ ଯୁଗରେ କେନ୍ ପୁରୁଷ ନାରୀ ବେଶ ଧାରଣ କରିଥିଲେ ଜାଣିଛ? ଆଗ ଶ୍ରୀ ସତ୍ୟ ଯୁଗରେ ଜାଣ ବିଷ୍ଣୁ ହେଲେ ନାରୀ ପୁଣ ଗୋ ସୁଧା କରିଲେ ବଣ୍ଟନ। ଶ୍ରୀ ସତ୍ୟ ଯୁଗରେ ଜାଣ ବିଷ୍ଣୁ ହେଲେ ନାରୀ ପୁଣ ମା ସୁଧା କରିଲେ ବଣ୍ଟନ। ତିରିବେଶ ନାଚିଥିଲେ ଅନାରେ ବନା ତାନା ନା ନା ନା। ଏ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା।
ଏ
ନନିଲ, ଯେତେବେଳେ ସମୁଦ୍ର ସତ୍ୟ ଯୁଗରେ ସମୁଦ୍ରକେ ଦଧି ମନ୍ଥନ କରିଥିଲେ ଦେବ ଏବଂ ଦାନବ ମିଶିକରି, ତ ସମୁଦ୍ର ମନ୍ଥନ ଅନେକ ପ୍ରକାର ଜୀବଜନ୍ତୁ ଜନ୍ମ ହେଇଥିଲେ।
ଦଧି। ହଁ, କ୍ଷୀର ନଦୀ। ହେଲେ।
ସର୍ବପ୍ରଥମେ ଜନ୍ମ ହେଇଥିଲା ପଞ୍ଚଜନ୍ୟ ଶଙ୍ଖ, ତାପରେ ଐରାବତ ହସ୍ତି, ପାରିଜାତକ ପୁଷ୍ପ, ବିଷ, ଅମୃତ, ଅଶ୍ୱ ଏବଂ ଜହ୍ନମାମୁ, ସ୍ୱୟଂ ଲକ୍ଷ୍ମୀ।
ଶଙ୍ଖ। ହସ୍ତି। ପୁଷ୍ପ। ବୀର। ଅମୃତ। ଅଶ୍ୱ। ହଁ ହଁ ହଁ।
ତ ଅମୃତକେ କାଣା କଲେ
କାଣା କଲେ?
ଦାନବ ମାନେ? ଅମୃତ ଖାଏମୁ ଆଉ ଅମର ବର ପାଇମୁ ବୋଇଲେ, ରାକ୍ଷସ ମାନଙ୍କର ବୁଦ୍ଧି।
ଆରୁ ରାକ୍ଷସ ମାନେ। ଏଇଟା ରାକ୍ଷସ ମାନଙ୍କର ବୁଦ୍ଧି। ହଁ, ହେଲା।
ତ ଭଗବାନ ଗୋଳକ ବିହାରୀ ବିଷ୍ଣୁ ଚିନ୍ତା କଲେ, ଯଦି ରାକ୍ଷସ ମାନେ ଯଦି ଅମୃତ ପାଇଯିବେ ବୋଇଲେ ଆମର ସୃଷ୍ଟିଟା ବିନାଶ ହେଇଯିବା।
ଚିନ୍ତା କଲେ। ହେଇଯିବେ। ବିନାଶ ହେଇଯିବ, ବିନାଶ ହେଇଯିବ।
ଆଉ ନିଜେ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ରୂପ ଧାରଣ କଲେ ଆଉ ଛଲ କରି କରି ଅମୃତକେ ଆଣିକରି ଦେବତା ମାନକେ ଯେତେବେଳେ ଦଉଛନ୍, ସେ ଦେବତାଙ୍କର ମଧ୍ୟରେ ଗୋଟେ ରାକ୍ଷସ ତାଙ୍କର ଏନ୍ତା ଧାଡ଼ିରେ ରହିଥିଲା।
କଲେ। ହଁ, ଦଉଛନ୍। ବୋଇଲେ।
ଆଉ ସେ ରାକ୍ଷସ କିଏ ଜାଣିଛ?
କେ?
ତାଙ୍କର ନାଁ ହଉଛି ରାହୁ।
ରାହୁ।
ସେ ରାହୁ ଯେତେବେଳେ ଦେବତାଙ୍କର ପକ୍ଷରେ ଖାଡ଼ା ହେଇକରି ଅମୃତ ଦୁଇ ବୁନ୍ଧା ପିଇ ଦେଇଛି, ଭଗବାନ ଗୋଳକ ବିହାରୀ ବିଷ୍ଣୁ ଜାଣି ପାଇଲେ ଏ ତ ରାକ୍ଷସଟା ଅମୃତ ପିଇଦେଲା, ଯୁଗ ଯୁଗ ଅମର ହେଇଯିବା ବୋଲିକରି ସୁଦର୍ଶନ ଚକ୍ରରେ ସେ ରାହୁର ତାଙ୍କର ତଣ୍ଟିକେ କାଟିଦେଲେ।
ହଁ ହଁ। ବାହାରେ। ହଁ ହଁ। ହେଇଯିବ, ହେଇଯିବ ଭାଇ। କାଟିଦେଲେ, କାଟିଦେଲେ।
ତ ଯେତେବେଳେ ତଣ୍ଟିକେ କାଟି ଦେଇଛନ୍, ଅମୃତ ତାଙ୍କର ରାହୁର ତଣ୍ଟି ତକ ଯାଇଥିଲା।
ହଁ। ଯାଇଥିଲା।
ଆଉ ଯେତେବେଳେ ତଣ୍ଟି କଟା ଯାଇଛି, ସେ ଅମୃତ ତଲେ ବସୁଧାରେ ପଡ଼ିଯାଇଛି।
ହଁ। ପଡ଼ିଗଲା, ପଡ଼ିଗଲା।
ଆଉ ସେ ଅମୃତ ଦୁଇ ବୁନ୍ଧାରୁ କିଏ ଜନ୍ମ ହେଇଥିଲେ ଜାଣିଛ?
କିଏ ହେଲେ?
ଗୋଟେ ହେଇଥିଲା ଯେ ଲେସୁନ, ଆଉ ଗୋଟେ ହେଇଥିଲା ଯେ ପିଆଜ।
ଲେସୁନ। ପିଆଜ, ପିଆଜ।
ସେଥିର୍ଲାଗି ଦେବତାଙ୍କର ପୂଜାରେ କେବେ ବି ଲେସୁନ ଏବଂ ପିଆଜ ନେଇ ଲାଗେ, ଯେହେତୁ ସେ ଦୁଇ ବୁନ୍ଧା ରାକ୍ଷସର ତାର ଗଳାରୁ ବାହାରିଥିଲା ବୋଲିକରି।
ଲାଗିବ ନାହିଁ, ଲାଗିବ ନାହିଁ। ଓ, ହେଥିଲାଗି ଚିକେନ ମଟନ ନେ ଦେସନ୍ ଗୋ।
ହଁ, ସତ୍ୟ ଯୁଗରେ ନିଜେ ଗୋଳକ ବିହାରୀ ବିଷ୍ଣୁ ମୋହିନୀ ବେଲେ ନାରୀ ବେଶ ଧାରଣ କରିଥିଲେ।
ହଁ, ଧାରଣ କଲେ।
ତାପରେ ଇହାଦେ ଆସିଗଲା ତ୍ରେତୟା ଯୁଗ।
ତ୍ରେତୟା ଗୋ।
ଆଗ ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ ଗୋ ହେଲେ ନାରୀ ପୁଣ। ତ୍ରେତୟା ଯୁଗରେ ଜାଣ ଶିବ ହେଲେ ନାରୀ ପୁଣ ଗୋ ରାବଣ ଦୁଆରେ ଜାଣ। ତିରିବେଶେ ନାଚିଥିଲେ ଅନାରେ ବନା ତାନା ନା ନା ନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ନନିଲ, ଦେବଦେବ ମହାଦେବଙ୍କର ପରମ ଭକ୍ତ କିଏ ଥିଲେ ଜାଣିଛ?
କିଏ ଗୋ?
ରାବଣ।
ହଁ।
ରାବଣ ହଉଛି ବ୍ରାହ୍ମଣ ପୁତ୍ର।
ହଇ ଗୋ।
ଦେବଦେବ ମହାଦେବକେ ପ୍ରସନ୍ନ କରିବା ଲାଗି ରାବଣ ତାର 10ଟା ମୁଣ୍ଡକେ କାଟିକରି ଶିବଲିଙ୍ଗର ପାଦ ତଲେ ପକେଇ ଦେଇଥିଲେ।
ପକେଇଦେଲେ।
ସେଦିନ ଠାରୁ ଶିବଙ୍କର ପରମ ଭକ୍ତ ହେଇଥିଲେ ରାବଣ।
ରାବଣ।
ତ ରାବଣର ଦ୍ୱାରେ ଯେତେବେଳେ ନୃତ୍ୟ ପ୍ରତିଯୋଗିତା ଚାଲିଥିଲା, ମହାଦେବ ବିଚାର କଲେ, ରାବଣ ତ ମୋର ସର୍ବଶ୍ରେଷ୍ଠ ବଡ ଭକ୍ତ, ଆଜି ମୁଇଁ ରାବଣର ଦ୍ୱାରକେ ଯାଇକରି ମୁଇଁ ବି ଟିକେ ନାଚିବି ବୋଇଲେ।
ଗଲେ। ଭକ୍ତ। ହଁ।
ଆଉ ମାତା ପାର୍ବତୀକେ ନାରୀ ବେଶ ସଜେଇ ମଙ୍ଗାଲେ।
ମଙ୍ଗାଲେ।
ଆଉ ଶିବ ଯାଇକରି ରାବଣର ଦ୍ୱାରେ ତାଣ୍ଡବ ନୃତ୍ୟ କରିଥିଲେ।
ତାଣ୍ଡବ ନୃତ୍ୟ କରିଥିଲେ।
କରିଥିଲେ ଗୋ।
ତ୍ରେତୟା ଯୁଗରେ ମହାଦେବ ନିଜେ ନାରୀ ବେଶ ଧାରଣ କରିଥିଲେ।
ଅଂଶିକା ଦଂଶିକା।
ଅଂଶିକା ଏବଂ ଦଂଶିକା ସେ ଦି ବାଳକ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିଛନ୍ତି ଏକ ବାର।
ହରି ହରି ବୋଲ।
ସତ୍ୟ ଗଲା ଏବଂ ତ୍ରେତୟା ଗଲା, ତ ଦ୍ୱାପର ଯୁଗରେ କିଏ ନାରୀ ବେଶ ଧାରଣ କରିଥିଲେ ଜାଣିଛ?
ଏବେ ଆସିଗଲା ଦ୍ୱାପର ଗୋ।
ମା କିଏ ହେଲେ ଗୋ?
ଆଗ ଦ୍ୱାପର ଯୁଗରେ ଜାଣ ଅର୍ଜୁନ ଗୋ, ଗୃହ ନାରୀ ଅର୍ଜୁନ। ଏନ୍ତା କରି ପଚରୁଥିବ ବୋଲେ ସକାଳ ନେଇ ପାଇଯିବା। ହେଁ, ଆଗ ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ ଗୋ ବିରାଟ ଦେଶରେ ଜାଣ। ସେତେବେଳେ ପଞ୍ଚ ପାଣ୍ଡବ ପାଶା ଖେଳ ଖେଳି କରି କୌରବ ବାହିନୀ ସଙ୍ଗେ ହାରି ଯାଇଥିଲେ।
ଗୁପ୍ତ ବନ। ହଁ। ହଁ। ହାରିଗଲେ।
ହଇ ଗୋ।
ଯିଏ ଯଦି ହାରବା ବେଲେ ଗୋଟେ ବାଜି ଲଗେଇଥିଲେ ପଞ୍ଚ ପାଣ୍ଡବ, ଯିଏ ହାରବା ଯିବ ବୋଲେ ସେ ଗୁପ୍ତ ବନବାସ ଯିବା 11 ବର୍ଷ।
ହଇ ଗୋ।
ଆଉ 11 ବର୍ଷରେ ଯିଏ ଯଦି ଆମର ପାର୍ଟି ଯଦି ତାକୁ ଦେଖିଦେବା ବେଲେ ଆଉ 1 ବର୍ଷ ଅଜ୍ଞାତବାସ ଯିବା ବୋଲିକରି ନିୟମ କରିଥିଲେ।
11 ବର୍ଷ ନିୟମ କରାହେଇଥିଲା।
ତ ଯେତେବେଳେ ପଞ୍ଚ ପାଣ୍ଡବ ପାଶା ଖେଳରେ ହାରିକରି ଗୁପ୍ତ ବନବାସକେ ପଲେଇ ଗଲେ,
ହଁ।
ହଇ ଗୋ।
ପଳେଇଗଲେ।
ସମସ୍ତେ ସବୁ ଜାଗାରେ କାମ କରି କରି ବସିଲେ।
ହଁ, ବିରାଟ ରାଜା ଘରେ ରହିଲେ।
ତ ଅର୍ଜୁନ ବିରାଟ ଦେଶରେ ଯାଇକରି ବିରାଟ ରାଜା ଘରେ ନାରୀ ବେଶ ଧାରଣ କରି କରି ରନ୍ଧା ବଢା କରୁଥିଲେ, ନୃତ୍ୟ ମଧ୍ୟ ଶିଖାଉଥିଲେ।
ହଁ। ଘରେ ହଁ, ନୃତ୍ୟ ଶିଖଉଥିଲେ ବିରାଟ ରାଜା। ହଁ।
ତ ଦ୍ୱାପର ଯୁଗରେ ନିଜେ ଅର୍ଜୁନ ଗୃହ ନାରୀ ହେଇଥିଲେ ମନେ।
ହେଇଥିଲେ।
ଆଗ ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ ଗୋ ବିରାଟ ଦେଶରେ ଜାଣ। ତିରିବେଶ ହୋଇ ନାଚିଥିଲେ ରେ ଅନା ତାନା ନା ନା ନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ସତ୍ୟ ତ୍ରେତୟା ଦ୍ୱାପର ଗଲା, ଇହାଦେ ଆସିଗଲା କଲିଯୁଗ।
ଏବେ ଆସିଗଲା କଳି। ଆମରି କଲି।
କଲିଯୁଗରେ କେନ୍ ପୁରୁଷ ତିରିବେଶ ଧାରଣ କରି କରି ନାଚିଥିଲେ ଜାଣିଛ?
କିଏ?
ଆଗ ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ ଗୋ, ନିତ୍ୟାନନ୍ଦ ଗୌରାଙ୍ଗ। ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ ମା, ନିତ୍ୟାନନ୍ଦ ଗୌରାଙ୍ଗ। ତିରିବେଶ ହୋଇ ନାଚିଥିଲେ ରେ ବନା ତାନା ନା ନା ନା। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନାମା। ଯେତେବେଳେ ସତ୍ୟ ଯୁଗ ଥିଲା ପିଲା, ଏନ୍ତା ଲିସାନ ଢୋଲ କିଛି ବାଦ୍ୟ ନେଇଥାଇ।
ହୋ।
ସତ୍ୟ ଯୁଗରେ ଯେତେବେଳେ ମହିଷାସୁରକେ ମାତା ଦୁର୍ଗା ବଧ କଲେ, ଗନ୍ଧର୍ବ ଲୋକ ଆସିକରି ଦୁନ୍ଦୁର୍ବି ବାଦ୍ୟ ବଜେଇଥିଲେ। ତାପରେ କଲି ଯୁଗରେ କେତେ ମସିହା ବାବୁ ଚୈତନ୍ୟ ମହାପ୍ରଭୁ ଆସିଥିଲେ ଯେ?
1950 କି କେତେ ମସିହାରେ?
କେତେ ମସିହାରେ ଯେତେବେଳେ ନିତ୍ୟାନନ୍ଦ ଗୌରାଙ୍ଗ ଆସିଲେ, ଆମରି ମାନ୍ଦଲ ଢୋଲ କବ୍ଜାଟା ବାହାରିଥିଲା ବନେ। ଆଉ ଏ କଲି ଯୁଗରେ ନିତ୍ୟାନନ୍ଦ ଗୌରାଙ୍ଗ ହରିନାମ କୀର୍ତ୍ତନ କରିବା ପାଇଁ ନାରୀ ବେଶ ଧାରଣ କରିଥିଲେ। ସମସ୍ତେ ନାରୀ ବେଶ ଧାରଣ କରିଥିଲେ ବୋଲିକରି ଆମେ ମଧ୍ୟ ସଭାରେ ନାରୀ ବେଶ ଧାରଣ କରି କରି ଏଇଟା ନୃତ୍ୟ କରୁଛୁ। ଭାଗବତରେ ଯାହା ପ୍ରମାଣ ଅଛି ତାହା ସଭା ମଧ୍ୟରେ ବୁଝେଇ କରି କହିଲି। ତ ତମର ଦାଦା ଆସୁଥିବେ, ଆଜ୍ଞା ମାନେ ବି ହରବର ହେଲେ ତମେ କେତେବେଳେ ତକ ରହିବ ବୋଲିକରି। ତମର ଦାଦା ଆସିବାର ସମୟ ହେଇଗଲାନ। ତାପରେ ଆସିଲେ ଆଉ ଜଣଙ୍କର ପ୍ରଶ୍ନ ବୁଝେଇ କରି କହମା। ମାଇ ଭଣଜା କାଁ ହେଲା ଯେ ପିରତି କରିଥିଲେ ବୁଝେଇ କରି କହମା। ନେକ୍ସଟ ଏପିସୋଡରେ ଫେର ଦେଖା ହେବ ମୁଖ୍ୟ ସମାଚାର ପୁଣି ଥରେ। ନନିଲା ଚାଲ ଘରକେ ଯିମା। ହେ ମାମୁଁ ନେଇ ଛାଡ଼ କରେ ଦୂର। ହଇ ଆଜ୍ଞା ଚଷମା ପିନ୍ଧିକି ଆସିଥିଲେ, ଆମକେ ଗୋଏଲ ଦେବେ ମା ତାଙ୍କର ଗୀତ ଗାଇ କରିছে।
ଓହୋ, କ୍ୟା ଗୀତ ବର୍ଗି ଥିଲେ ନୁ?
କାଇଁ କଟ କଟ ଯାଉଛି ଗଡ଼ି।
ଗଡ଼ି ଗୋ ଶଗଡ଼ ଗାଡ଼ି।
ପୁରା ରସିଆ।